ଆମର ନଶାମୁକ୍ତ ଓଡ଼ିଶାର ଯେଉଁ ଅଭିଯାନ ଚାଲିଛି, ମାନ୍ୟବର ଡିଜିପିର ନିର୍ଦ୍ଦେଶ କ୍ରମରେ और ଆମର କ୍ରାଇମ୍ ଡିଜି ର ଇନଷ୍ଟ୍ରକ୍ସନରେ ଆମର ଆଣ୍ଟି ନାର୍କୋଟିକ୍ ଟାସ୍କ ଫୋର୍ସ କରାହେଇଛି ଆମର ସବୁ ଜିଲ୍ଲାରେ और ଆମର ସବୁ ଲେଭେଲରେ ତାର ମନିଟରିଂ ଚାଲିଛି। ତା ଅନୁସାର ଆଜି କୋରାପୁଟ ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। ପାଖାପାଖି 1800 ଲିଟର୍ସ ଯେଉଁ ଏ ହଶିଶ ତେଲ ର ସିଜର ହେଇଛି। କୋରାପୁଟ ଏସ୍ପି ନିଜେ ସ୍ପଟ୍ରେ ଅଛନ୍ତି और ଏବେ ବି ରେଡ୍ ଚାଲିଛି। ଆମେ ଆଶା କରୁଛୁ କି ଆମେ ଫର୍ଦର ତା ଉପରେ ପ୍ରୋଗ୍ରେସନ୍ ପାଇବା। ତାପରେ ଫର୍ଦର ଡିଟେଲ୍ ଆସିଲା ପରେ ଆଉ ଡିଟେଲ୍ ଆପଣଙ୍କୁ ଜଣାଇବା।
ସାର୍, ପୋଲିସକୁ ଚକମା ଦେଖାଇବା ପାଇଁ ସେମାନେ ଜଳଭଣ୍ଡାରକୁ ୟୁଜ୍ କରୁଛନ୍ତି। ପାଣି ଯେତେବେଳେ କମିଯାଉଛି, ସେଠି ଚାଷ ହେଉଛି। ଏବେ ପ୍ରୋସେସିଂ ୟୁନିଟ୍ ବି ଅଛି, ତ ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି କି?
ଏ ପର୍ଯ୍ୟନ୍ତ ଏବେ କିଛି କହି ହେବ ନାହିଁ ଆମକୁ जो, क्योंकि ଇନଭେଷ୍ଟିଗେସନ୍ ଏବେ ପ୍ରିଲିମିନାରୀ ଷ୍ଟେଜେସରେ ଅଛି। ଆଜି ମର୍ଣ୍ଣିଂରେ ସବୁ ସିଜର ହେଇଛି, ରାଦର ଏବେ ଚାଲିଛି, ରେଡ୍ ବି ଏବେ ଚାଲିଛି और ଆମକୁ ଆମେ ପାଖରେ ଫୁଲ୍ କୋଅପରେସନ୍ ଅଛି ନେବରିଂ ଷ୍ଟେଟ୍ର ବି और ଆମେ ଆଶା କରୁଛୁ କି ଫର୍ଦର ସକ୍ସେସ୍ ପାଇବା। और ଯେମିତି ଆପଣ କହିଲେ, ଟେରେନ୍ ଟଫ୍ ହେବା ପାଇଁ, କ୍योंकि ଆସେମ୍ବଲି ଡିସେମ୍ବଲି जो କରୁଛନ୍ତି, ଆମେ ଅନ୍ the spot ତାକୁ ଧରିବାର ଅଛି। ତା ଅନୁସାର କୋରାପୁଟ ପୁଲିସ ବହୁତ ବଢ଼ିଆ ଇଣ୍ଟେଲିଜେନ୍ସ ପାଇକେ ତାର ବହୁତ ବଢ଼ିଆ ପ୍ଲାନିଂ ଏକ୍ଜିକ୍ୟୁସନ୍ କରିଛନ୍ତି और ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଆମେ ଏଥି और ଷ୍ଟ୍ରିକ୍ଟ और ଷ୍ଟର୍ନ ଆକ୍ସନ୍ ନେବା।
ସାର୍, ମାଷ୍ଟର ମାଇଣ୍ଡ ତ ବର୍ତ୍ତମାନ ସୁଦ୍ଧା ଧରି ନାହାନ୍ତି, ତଥାପି ଏସ୍ପି ସ୍ପଟରେ ଅଛନ୍ତି। ତାକୁ ପୋଲିସ କେମିତି ଇଣ୍ଟେଲିଜେନ୍ସ ଲଗେଇକି ଧରିପାରିବେ?
ନାଇଁ, ଏବେ ରେଡ୍ ଚାଲିଛି, ଆଉ କିଛି ଡିଟେଲ୍ ଏବେ କହି ହେବ ନାହିଁ। ଲେକିନ୍ ଆମେ 100% ସିଓର ଅଛୁ କି not only ଏ ଯେଉଁ ପର୍ଟିକୁଲାର ଇସ୍ୟୁ ଅଛି ଆଜିର ସେଟା ମାଷ୍ଟର ମାଇଣ୍ଡ और जो ବାକି जो ବେପାରୀ ଅଛନ୍ତି, ମାଫିଆ ଅଛନ୍ତି, ତାକୁ ଆମର ଷ୍ଟ୍ରିକ୍ଟ ଚେତାବନୀ ଅଛି କି ବହୁତ ଶୀଘ୍ର ଆମେ ପୁରା ଡେଟାବେସ୍ ଆମେ ରେଡି କରିଦେଲୁଣି, ବହୁତ ଶୀଘ୍ର ଆମେ we will arrest everybody.
2 ଦିନ ତଳେ ସାର୍, ଆପଣ ଇଣ୍ଟର ଷ୍ଟେଟ୍ ପୋଲିସ ସାଙ୍ଗରେ ଯେଉଁ ଲିଆସନିଂ କରିଥିଲେ ଡିଆଇଜି ଆଉ ଆଇଜି ଲେଭେଲରେ, ତାର ମକସଦ ମାନେ ମେନ୍ ଆମ୍ବିସନ୍ କ'ଣ?
ତାର ମେନ୍ ଆମ୍ବିସନ୍ ଆମର ଥିଲା କି ଫ୍ରି ଫ୍ଲୋ ଅଫ୍ ଆମେ ଇଣ୍ଟେଲିଜେନ୍ସ କରିବା और ଆମେ କ୍योंकि ବର୍ଡର ବହୁତ ପୋରସ୍ ଅଛି, ତ ବହୁତ ଗୁଡ଼ା ଇଣ୍ଟରଷ୍ଟେଟ୍ କ୍ରିମିନାଲ जो ଥାନ୍ତି, ଯାହାର ଇଣ୍ଟରଷ୍ଟେଟ୍ ୱାରେଣ୍ଟ ଥାନ୍ତି, ଏପଟେ କ୍ରାଇମ୍ କରିକେ ସେପଟେ ଗଲେ, ସେପଟେ କ୍ରାଇମ୍ କରିକେ ଏପଟେ ଆସିଲେ, କେମିତି ଏବେ ଜଏଣ୍ଟ କୋଅର୍ଡିନେସନ୍ ମିଟିଂରେ ଆମେ ଡିସାଇଡ୍ କଲୁ କେମିତି ଆମେ ପ୍ରପର ଇଣ୍ଟେଲିଜେନ୍ସ ସେୟାର କରିବା, ପ୍ରପର ଇନଫର୍ମେସନ୍ ସେୟାର କରିବା, କେମିତି ଆମେ କମନ୍ ଡେଟାବେସ୍ ଗ୍ୟାଦର କରିବା, ସୋ that ଷ୍ଟର୍ନ ଆକ୍ସନ୍ ଆମେ ଗ୍ରାଉଣ୍ଡ ଉପରେ ଦେଖାଇ ପାରିବା और ଆନ୍ଧ୍ରା ପୁଲିସ ସାଇଡ଼ରୁ ଆମକୁ ଫୁଲ୍ ସପୋର୍ଟ ଅଛି।
ସାର୍, ଆଜିର ଯଦି ଇନସିଡେଣ୍ଟ ଦେଖିବା, ଏଇ ଯେଉଁ କୋଟି କୋଟି ଟଙ୍କାର ତେଲ, ପାଖାପାଖି 200 କ୍ରୋର୍ସ ଏବଂ 500 କ୍ରୋର୍ସର ଗଞ୍ଜା, ଏଇସବୁ ସାର୍ ଚାଷକୁ ଆଉ ପ୍ରୋସେସିଂ ୟୁନିଟ୍କୁ ଠାବ ପାଇଁ କିଛି ସ୍ପେଶାଲ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି?
ନିଶ୍ଚୟ, ଆମର ଥ୍ରୀ ପ୍ରଙ୍ଗଡ ଷ୍ଟ୍ରାଟେଜି ଆମର ଚାଲିଛି, जो ଆମେ ହେଡ଼କ୍ୱାର୍ଟରୁ जो ଯେମିତି ଆମେ ଇନଷ୍ଟ୍ରକ୍ସନ୍ ପାଉଛୁ और ଲୋକାଲ ଲେଭେଲ ଆମେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। First is cultivation. କଲ୍ଟିଭେସନରେ ବି ଆପଣଙ୍କ ପାଖରେ ପୁରା ଡେଟା ଅଛି। କୋରାପୁଟ ହଉ, ମାଲକାନଗିରି ହଉ, ବହୁତ ଭାରି ମାତ୍ରାରେ କଲ୍ଟିଭେସନ୍ ଡିଷ୍ଟ୍ରକ୍ସନ୍ କରାହେଇଛି। ସେକେଣ୍ଡ ଅଛି ଆମର जो ସ୍ମଗଲିଂ और जो ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏବେ जो ନୂଆ ଏ ହଶିଶ ଅଏଲ୍ର ଆଙ୍ଗେଲ ପଡ଼େ ଆସିଲାନି। ସେକେଣ୍ଡ ଅଛି ଆମେ ସ୍ମଗଲର जो ଯେଠୁ ଟ୍ରାନ୍ସପୋର୍ଟ କରନ୍ତି ତାକୁ ଆମେ ଧରିବା और जो ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ତାକୁ ଡିଷ୍ଟ୍ରୟ କରିବା। ଥର୍ଡ ଅଛି ଆମର ଫରୱାର୍ଡ ଲିଙ୍କେଜ୍, ମାନେ ରିସିଭର, ଯେଉଁମାନେ ରିସିଭ୍ କରିବେ। ଆଜି ବି ହରିୟାଣାର ଦୁଇ ଜଣକୁ ଧରା ହେଇଛି, ଆପଣ ପାଇଛନ୍ତି ଇନଫର୍ମେସନ୍। ଏମିତି ଆମେ ଏବେ ଥ୍ରୀ ପ୍ରଙ୍ଗ ଷ୍ଟ୍ରାଟେଜିରେ ମଲ୍ଟି ଫୋକସ୍ କରିବୁ और ଆମେ ଆଶା କରୁଛୁ କି जो ଅଭିଯାନ ଆମର ଚାଲିଛି ହେଡ଼କ୍ୱାର୍ଟର ଡାଇରେକ୍ସନରେ, ତାକୁ ଆମେ ସଫଳତାକୁ ନେଇକି ଯିବା।
ସାର୍, ଆପଣ କିଛି ଦିନ ତଳେ ମାଓମୁକ୍ତ ଘୋଷଣା ହେଇଥିଲା, କିନ୍ତୁ ଏ ଗଞ୍ଜେଇ ଚାଷ ପୁରା ମୁକ୍ତ ହେବା ପାଇଁ ପୋଲିସର ଯେଉଁ ଷ୍ଟ୍ରାଟେଜି ରହିଛି, ଆଉ କିଛି ଦିନ ଲାଗିପାରେ ସାର୍?
ଲାଗିପାରେ। ଆମେ 100% ପ୍ରସ୍ତୁତ ଅଛୁ। We assure ଆମେ ସବୁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏସ୍ପି ମାନେ ବି ବହୁତ ଭଲରେ ଟିମ୍ରେ କାମ ୱାର୍କ କରିଛନ୍ତି और ଏ ଜିନିଷ जो ନଶାମୁକ୍ତ କରିବାର ଅଛି, ସେଟା SDPO, IIC ସବୁ କାମରେ ମିଶିକି କରିଛନ୍ତି। ଅଲଗା ଡିପାର୍ଟମେଣ୍ଟ जो ଅଛନ୍ତି, ତାଙ୍କର ବି ଆମକୁ ଫୁଲ୍ ସପୋର୍ଟ ଅଛି और ଆପଣମାନେ ସାଧ୍ୟ ମାଧ୍ୟମରେ ମୁଁ ପବ୍ଲିକକୁ ବି ଅପିଲ କରିବି କି ଯାହା ପାଖରେ କିଛି ଇନଫର୍ମେସନ୍ ଥିବ, ସେ ପୁଲିସର ଏ ଅଭିଯାନରେ ସାହାଯ୍ୟ କରନ୍ତୁ।